HN TV.
ନମସ୍କାର, ହଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଶୁଣିବା ମୁଖ୍ୟ ଖବର। ନୂଆଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ବିସ୍ଫୋରଣ ଘଟଣାରେ ଚାରି ଗିରଫ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବିଶ୍ୱର ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ଲଞ୍ଚ କରିବେ। ରାଜ୍ୟ ମ୍ୟାଟ୍ରିକ୍ ଫଳ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କଲେ। ଭୁବନେଶ୍ୱରରେ ଜୁଲାଇ 10 ତାରିଖ ସୁଦ୍ଧା ଟିକାକରଣ ଶେଷ କରିବାକୁ ଧାର୍ଯ୍ୟ। ଚଳିତ ବର୍ଷ ଭକ୍ତମାନେ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିପାରିବେ ନାହିଁ। ରାଜ୍ୟରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଉଦଳା କଲେଜ ସାମ୍ନାରେ ଡମ୍ପର ଧକ୍କାରେ ଶିକ୍ଷକ ମୃତ୍ୟୁ। ଗଞ୍ଜାମ ଜିଲ୍ଲାରେ ଋଣ ଜାଲିଆତି ତଦନ୍ତ ପାଇଁ ଆଲୋଚନା। ରାଜଧାନୀରେ ଦୁଇ ଦେହଜୀବୀ ମଧ୍ୟରେ ରାଜରାସ୍ତାରେ ହାତାହାତି। ପୋଲସରା ବିଧାୟକଙ୍କ ଦ୍ୱାରା ଘରୋଇ ପାନୀୟ ଜଳଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ବିଶ୍ୱ, ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣର ଆକଳନ। ବିଗ୍ ବସ୍ 15 ପାଇଁ ରିୟା ଚକ୍ରବର୍ତ୍ତୀ ଓ ଅଙ୍କିତା ଲୋଖଣ୍ଡେଙ୍କୁ ଆପ୍ରୋଚ୍ କଲେ ନିର୍ମାତା। କୋହଲି ଟେଷ୍ଟ ଦଳରେ ପରିବର୍ତ୍ତନର ସୂଚନା ଦେଲେ।
I can give you lift.
No, thanks.
ବିରତି ପରେ ପୁଣି ସ୍ୱାଗତ। ଶୁଣିବା ସମ୍ପୂର୍ଣ୍ଣ ସମାଚାର। ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ନୂଆଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ବାହାରେ ଘଟିଥିବା ଆଇଆଇଡି ଇସ୍ରାଏଲ ବିସ୍ଫୋରଣ ମାମଲାରେ ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ ଜମ୍ମୁ କାଶ୍ମୀରର କାର୍ଗିଲରୁ ଚାରିଜଣ ଛାତ୍ରଙ୍କୁ ଗିରଫ କରିଛି। ସେମାନଙ୍କୁ ସ୍ଥାନୀୟ କୋର୍ଟରେ ହାଜର କରାଯିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଦିଲ୍ଲୀ ଅଣାଯାଇଛି। ସେମାନଙ୍କୁ ପଚରାଉଚରା କରାଯାଉଛି। ଦିଲ୍ଲୀରେ ରହି ସେମାନେ ପଢୁଥିଲେ। ବିସ୍ଫୋରଣ ସମୟରେ ସେମାନଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବା ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ଯଦିଓ ଏହି ବିସ୍ଫୋରଣରେ କେହି ମୃତାହତ ହୋଇନଥିଲେ, ତଥାପି ସେଠାରେ ଥିବା କିଛି କାର୍ କ୍ଷତିଗ୍ରସ୍ତ ହୋଇଥିଲା। ଏହି ବିସ୍ଫୋରଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ 44ତମ ଏଜିଏମ୍ରେ ବିଶ୍ୱର ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ଜିଓ ନେକ୍ସଟ ଚଳିତ ବର୍ଷ ସେପ୍ଟେମ୍ବର 10ରେ ଅର୍ଥାତ୍ ଗଣେଶ ପୂଜାରେ ଲଞ୍ଚ କରିବେ ବୋଲି ଘୋଷଣା କରିଛନ୍ତି। ଏହି ଫୋନ୍କୁ ରିଲାଏନ୍ସ ଗୁଗଲ ସହ ମିଶି ପ୍ରସ୍ତୁତ କରିଛି। ତେବେ ଜିଓ ଫୋନ୍ ନେକ୍ସଟ ସ୍ମାର୍ଟଫୋନ୍ର ଦାମ ସମ୍ପର୍କରେ କିଛି ସୂଚନା ମିଳିନାହିଁ, କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହାର ଦାମ ଖୁବ୍ କମ୍ ରହିବ। 2G network ଉପରେ ଭରସା କରି ଚଳୁଥିବା ପ୍ରାୟ 30 କୋଟି ଲୋକଙ୍କୁ ଜିଓ ଫୋନ୍ ନେକ୍ସଟ ଇଣ୍ଟରନେଟ୍ ବ୍ୟବହାର କରିବାରେ ଏକ ନୂଆ ସୁଯୋଗ ଦେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚଳିତ ବର୍ଷର ମେଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ରେଜଲ୍ଟ ଘୋଷଣା କରିଛନ୍ତି। ମାଟ୍ରିକ ପରୀକ୍ଷା ରେଗୁଲାର ଓ ଏକ୍ସ ରେଗୁଲାର ସହିତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା ଫଳ ଏକ ସହିତ ପ୍ରକାଶ ପାଇଛି। ଚଳିତ ବର୍ଷ 97.89% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 5,22,010 ଜଣ ମାଟ୍ରିକ ପରୀକ୍ଷା କରିଥିବା ବେଳେ 7703 ଜଣ ପିଲା ଫେଲ୍ ହୋଇଛନ୍ତି। ମାଟ୍ରିକ ପରୀକ୍ଷାରେ ପୁଅଙ୍କ ଆଗରେ ଅଛନ୍ତି ଝିଅ। 2,81,658 ଛାତ୍ରୀ ପାସ୍ କରିଛନ୍ତି। ଏ ରେ 2656 ଜଣ, ଏ 2ରେ 22,131 ଜଣ ପାସ୍ କରିଛନ୍ତି। ସେହିପରି ବି 1ରେ 52,299 ଜଣ, ବି 2ରେ 94ରୁ ଅଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 5945 ବିଦ୍ୟାଳୟରେ ପାସ୍ ହାର 100% ରେଜଲ୍ଟ ଆସିଛି। କଟକ ଜିଲ୍ଲା ସାମ୍ବାଦିକ ନମେଲ ଦାସଙ୍କ ସହିତ ରଞ୍ଜନ ଦଳେଇ, ହଟ୍ ନ୍ୟୁଜ୍। ସ୍ୱତନ୍ତ୍ର ମୋବାଇଲାଇଜେସନ ଜରିଆରେ ବିଭିନ୍ନ ସମ୍ବେଦନଶୀଳ ଗୋଷ୍ଠୀଙ୍କୁ ଟିକାକରଣରେ ବିଏମ୍ସି ସାମିଲ କରିଛି। ଏଥିପାଇଁ ପ୍ରଥମେ ଭୁବନେଶ୍ୱର ରେଡ୍ ଲାଇଟ୍ ଏରିଆରେ ଥିବା ଦେହଜୀବୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବିଏମ୍ସି ପକ୍ଷରୁ ଟିକାକରଣ ବ୍ୟବସ୍ଥା କରାଯାଇଛି। ଆଗକୁ ଅନ୍ୟ ସମ୍ବେଦନଶୀଳ ଗୋଷ୍ଠୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଟିକାକରଣ ଅଭିଯାନରେ ସାମିଲ କରାଯିବ। ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା ଭୁବନେଶ୍ୱର ସମସ୍ତ ବର୍ଗ ଲୋକଙ୍କ ମଧ୍ୟରେ ଟିକାକରଣ ଟାର୍ଗେଟ ହାସଲ କରିବାକୁ ଯୋଜନା ରଖିଛି ବୋଲି ବିଏମ୍ସି ଜୋନାଲ ଡେପୁଟି କମିଶନର ଆଶାବ୍ୟକ୍ତ କରିଛନ୍ତି। ରାଜ୍ୟ ପ୍ରତିନିଧି ଗୌରବ ସିନ୍ହା, ହଟ୍ ନ୍ୟୁଜ୍। 108 ଗରା ଦଳରେ ମହାପ୍ରଭୁଙ୍କୁ ସ୍ନାନ କରାଇବା ପରେ ପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସଣ ପିଣ୍ଡିରେ ଅବସ୍ଥାନ କରୁଛନ୍ତି। ଦୈତାପତିମାନେ ତାଟି ବାନ୍ଧି ଗୁପ୍ତ ସେବାରେ ନିୟୋଜିତ ହୋଇଛନ୍ତି। ଏହି ସମୟରେ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିନପାରି ବ୍ୟାକୁଳ ହୋଇଥାଏ। ଶ୍ରୀଚୈତନ୍ୟ ଅଣସଣ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିନପାରି ବ୍ରହ୍ମଗିରିସ୍ଥ ଶ୍ରୀ ଅଲାରନାଥ ଦେବଙ୍କୁ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ରୂପରେ ଦର୍ଶନ କରିଥିଲେ। ଶ୍ରୀ ଅଲାରନାଥ ଚତୁର୍ଦ୍ଧା ନାରାୟଣ ମୂର୍ତ୍ତି ରୂପେ ପୂଜିତ ହେଉଛନ୍ତି। କଥିତ ଅଛି, ବର୍ଷକ ଯାକ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଅଣସର ସମୟରେ ଶ୍ରୀ ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସମ୍ପୂର୍ଣ୍ଣ ଭକ୍ତ ପାଇଥାଏ। ମନ୍ଦିର ସୂତ୍ରରୁ ଜଣାପଡ଼ିଛି ଯେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତମାନେ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିପାରିବେ ନାହିଁ। ପୁରୀ ଜିଲ୍ଲା ସାମ୍ବାଦିକା ଅଙ୍କିତା ଦାସ, ହଟ୍ ନ୍ୟୁଜ୍। ଝାଡ଼ଖଣ୍ଡରୁ ଉପକୂଳ ଆନ୍ଧ୍ରପ୍ରଦେଶ ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଥିବା ବେଳେ ଉତ୍ତର ପଞ୍ଜାବରୁ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହିଛି। ଏହା ସହିତ ମୌସୁମୀ ମଧ୍ୟ ସକ୍ରିୟ ରହିଛି। ଏହା ଯୋଗୁଁ ରାଜ୍ୟରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କଟକ ଓ ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରି ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସାମ୍ବାଦିକ ଚିନ୍ମୟ ରାଉତ, ହଟ୍ ନ୍ୟୁଜ୍। ଉଦଳା କଲେଜ ସାମ୍ନାରେ ଆଜି ଅପରାହ୍ନ ସମୟରେ ବାରିପଦା ପଟରୁ ଏକ ବୋଝେଇ ଡମ୍ପର ବାଇକ୍ ଆରୋହୀ ଶିକ୍ଷକଙ୍କୁ ପଛପଟରୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। କଲେଜ ସାମ୍ନାରେ ଥିବା ହମ୍ପସକୁ ଦେଖି ଶିକ୍ଷକ ଗାଡ଼ିର ଗତି ଧୀର କରିଥିଲେ, କିନ୍ତୁ ବାରିପଦା ପଟରୁ ଆସୁଥିବା ଡମ୍ପରର ଦ୍ରୁତ ଥିବା ଯୋଗୁଁ ଦୁର୍ଘଟଣା ଘଟିଲା। ଶିକ୍ଷକ ଶୁଭେନ୍ଦୁ ଗାଁଣ ଉଦଳା ଏନ୍ଏସିର ନାଗପାଳାରେ ରହନ୍ତି ଓ ସେ ଜଣେ ସରକାରୀ ଶିକ୍ଷକ ଅଟନ୍ତି। ଚୁଲିଆ ପୋଷିକୁ ଯାଇ ଫେରିବା ସମୟରେ ତାଙ୍କର ଦୁର୍ଘଟଣାରେ ଜୀବନ ଚାଲିଗଲା। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡମ୍ପରକୁ ଜବତ କରିବା ସହ ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ମୃତ ଶିକ୍ଷକଙ୍କର ପରିବାର ସଦସ୍ୟମାନେ ଖବର ପାଇ ଉଦଳା ଡାକ୍ତରଖାନାରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତତ୍ସହ ଡାକ୍ତରଖାନାରେ ଭିଡ଼ ଅଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମିଲନ କୁମାର ସିଂ, ହଟ୍ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ ବୋରସିଂହା ସେବା ସମେତର ସମିତି ଶାଖାରେ କିଛି ଚାଷୀ ଋଣ ନ ଦେଇ ମଧ୍ୟ ସେମାନଙ୍କ ନାମରେ ପାସବୁକ୍ ଏବଂ ଚେକ୍ ଜାଲିଆତି କରି ଋଣ ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଏହି ଶାଖାରେ ପୂର୍ବରୁ ସ୍ୱର୍ଗତ ବେଣୁଗୋପାଳ ଭୂୟାଁ ସମ୍ପାଦକ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ସମୟରେ ହିଁ ଏହି ଋଣ ଜାଲିଆତି ହୋଇଥିବା ନେଇ କିଛି ଚାଷୀ ଜିଲ୍ଲା ପ୍ରଶାସନଙ୍କୁ ଅବଗତ କରିଥିଲେ। ଚାଷୀଙ୍କଠାରୁ ଅଭିଯୋଗ ପାଇବା ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ଖୋଳତାଡ଼ ପାଇଁ ଆସ୍କା ସେଣ୍ଟ୍ରାଲ ବ୍ୟାଙ୍କ ସମ୍ପାଦକ ସୁରେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବୋଡ଼ ବୋରସିଙ୍ଗାରେ ପହଞ୍ଚି ବିଭିନ୍ନ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ କେନ୍ଦ୍ର ସମ୍ପାଦକଙ୍କ ସହିତ ସହ ସମ୍ପାଦକ ନୀଳାଚଳ ପଣ୍ଡା, କୋଅପରେଟିଭ ନିରୀକ୍ଷକ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତି ବୈଠକରେ ଯୋଗଦେଇ ଚାଷୀଙ୍କ ସହ ଆଲୋଚନା କରିଥିଲେ। ବେଲଗୁଣ୍ଠା ସାମ୍ବାଦିକ ଜଗନ୍ନାଥ ନାୟକ, ହଟ୍ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଏଜି ଛକ ନିକଟରେ ଥିବା ଜୟଦେବ ଭବନ ସମ୍ମୁଖରେ ଗତକାଲି ରାତିରେ ଦୁଇ ଜଣ ଦେହଜୀବୀ ସେମାନଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହେଇ ଶେଷରେ ହାତାହାତି ହେଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ପୋଲିସ ତଦନ୍ତ କରୁଛି। ଏହି ତୁମୁଳ କାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କ୍ରାଇମ ସାମ୍ବାଦିକ ବୁଦ୍ଧଦେବ ଦାସ, ହଟ୍ ନ୍ୟୁଜ୍। ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଓ ମାଳତୀବାଡ଼ି ଗ୍ରାମର 100% ଘରୋଇ ପାନୀୟ ଜଳଯୋଗାଣ ପ୍ରକଳ୍ପକୁ ମାନ୍ୟବର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଛନ୍ତି ଓ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କ ସହ ଆଲୋଚନା କରିଛନ୍ତି। ତାଙ୍କ ସହ ଜନପ୍ରତିନିଧି ଓ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୋଲସରାରୁ ପଞ୍ଚାନନ ସାହୁ, ହଟ୍ ନ୍ୟୁଜ୍। କଲର୍ସ ଚ୍ୟାନେଲରେ ପ୍ରସାରିତ ହେବାକୁ ଥିବା ସବୁଠାରୁ ଚର୍ଚ୍ଚିତ ଶୋ ବିଗ୍ ବସ୍ ପୁଣି ଚର୍ଚ୍ଚାରେ। ବିଗ୍ ବସ୍ 15 ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଥର ସିଜିନ୍ ପୂର୍ବ ଅପେକ୍ଷା ବହୁତ ଲମ୍ବା ହୋଇପାରେ। ସିଜିନ୍ 15 ବିଷୟରେ ଖବର ଅଛି ଯେ ନିର୍ମାତାମାନେ ଶୋ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଏହି ବର୍ଷ ଶୋରେ ସେଲିବ୍ରିଟିମାନଙ୍କ ସହିତ ସାଧାରଣ ଲୋକ ମଧ୍ୟ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ନିର୍ମାତା ଚଳିତ ବର୍ଷ ରିୟା ଚକ୍ରବର୍ତ୍ତୀ ଓ ଅଙ୍କିତା ଲୋଖଣ୍ଡଙ୍କୁ ଏହି ଶୋରେ ଭାଗ ନେବାକୁ ଆପ୍ରୋଚ୍ କରିଛନ୍ତି। ବିଗ୍ ବସ୍ର ନିର୍ମାତା ଏହି ଶୋରେ ଭାଗ ନେବାକୁ ରିୟା ଚକ୍ରବର୍ତ୍ତୀଙ୍କ ନିକଟକୁ ଯାଇଛନ୍ତି। ଯଦି ରିୟା ଶୋରେ ପ୍ରବେଶ କରିବାକୁ ପ୍ରସ୍ତୁତ, ତେବେ ନିର୍ମାତାମାନେ ଅଙ୍କିତା ଲୋଖଣ୍ଡଙ୍କୁ ମଧ୍ୟ ନିମନ୍ତ୍ରଣ କରିବେ। ତେବେ ନିର୍ମାତାଙ୍କ ଦ୍ୱାରା ଏହି ଖବର ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଚଳଚ୍ଚିତ୍ର ସାମ୍ବାଦିକ ତପନ ମହାନ୍ତି, ହଟ୍ ନ୍ୟୁଜ୍। ବିଶ୍ୱରେ କାୟା ମେଲାଇଥିବା ମହାମାରୀ କରୋନା ଦୀର୍ଘ ଦିନ ପରେ ନିୟନ୍ତ୍ରଣକୁ ଆସିଛି। ଗତ 24 ଘଣ୍ଟା ମଧ୍ୟରେ 3,93,338 ଜଣ ସଂକ୍ରମିତ ହୋଇଥିବା ବେଳେ 7923 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ୱାର୍ଲଡୋମିଟର ୱେବସାଇଟ୍ ରିପୋର୍ଟରେ ପ୍ରକାଶ ପାଇଛି। ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ମୋଟ ସଂଖ୍ୟା 18,07,46,386କୁ ବୃଦ୍ଧି ହୋଇଛି। ଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ହେବାର ଦେଖିବାକୁ ମିଳୁଛି। ଗତ 24 ଘଣ୍ଟା ମଧ୍ୟରେ 51,669 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1329 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,01,34,445 ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ତଳକୁ ଖସୁଛି। ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3000 ତଳେ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,93,508କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାମ୍ବାଦିକା ସୁଚେତା ଦେବତା, ହଟ୍ ନ୍ୟୁଜ୍। ସାଉଥହାମ୍ପଟନରେ ଖେଳାଯାଉଥିବା ଡବ୍ଲ୍ୟୁଟିସି ଫାଇନାଲରେ ନ୍ୟୁଜିଲାଣ୍ଡ ନିକଟରୁ ପରାସ୍ତ ହେବା ପରେ ଅଧିନାୟକ ବିରାଟ କୋହଲି ଟେଷ୍ଟ ମ୍ୟାଚ୍ ଦଳରେ ଖେଳାଳିମାନଙ୍କ ପରିବର୍ତ୍ତନ କରିବେ ବୋଲି ସଂକେତ ଦେଇଛନ୍ତି। ଖେଳାଳିଙ୍କ ପ୍ରଦର୍ଶନର ସମୀକ୍ଷା କରାଯିବା ପରେ ଚୟନ କରାଯିବାର ଉଲ୍ଲେଖ କରିଛନ୍ତି। ବିଶେଷ କରି ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କ ପ୍ରଦର୍ଶନକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖେଳ ପ୍ରତିନିଧି ଲଳିତା ସିହ୍ନା, ହଟ୍ ନ୍ୟୁଜ୍। ଆଜି ପାଇଁ ଏତିକି। ନମସ୍କାର।
HN TV.